ବହୁତ ବହୁତ କିଛି ଖାଇଛି। ଏବେ ଏତେ ଖାଇଛି ମୁଁ ଚାଲି ଜମା ପାରୁନି। ଆଉ ଗୁପଚୁପ, ଆଇସ୍କ୍ରିମ୍ ଠାରୁ ଆରମ୍ଭ କରି ସବୁ ଜିନିଷ ମୁଁ ଖାଇଛି।
କଟକ ହିଁ।
କେମିତି ଲାଗିଲା ବାଲିଯାତ୍ରା ବୁଲିକିରି ଆଜି?
ବାଲିଯାତ୍ରା ଆମେ ସବୁ ବର୍ଷ ବୁଲୁ। ମୁଁ ବହୁତ ଏକ୍ସାଇଟେଡ୍ ଥାଏ ବାଲିଯାତ୍ରା, ମାନେ ମୋତେ ବହୁତ ଭଲ ଲାଗେ ବୁଲିବାକୁ। ଆଉ ଏଇ ତ ଲାଷ୍ଟ ଇୟର୍ ଟୁ ବାଲିଯାତ୍ରା ଯେଉଁ ବଢ଼ିଯାଇଛି ଆଉ ଟିକେ, ତ ଗୋଟେ ଦିନରେ କେବେ ବି କମ୍ପ୍ଲିଟ୍ ହେଇପାରୁନି ବୁଲିବା, ତ 2-3 ଥର ବୁଲିଲେ ହିଁ କମ୍ପ୍ଲିଟ୍ ହେଇପାରିବ। ତ ଯେହେତୁ ଟିକେ ଅଧିକା ଏକ୍ସଟେଣ୍ଡ ହେଇଯାଇଛି ନା, ମାନେ ବହୁତ ଲମ୍ବା ହେଇଯାଇଛି ବାଲିଯାତ୍ରା, ତ ବାଲିଯାତ୍ରା ବୁଲିବାକୁ ସବୁବେଳେ ହିଁ ଏକ୍ସାଇଟେଡ୍ ଥାଉ। ଆଉ ଫ୍ୟାମିଲି ସବୁ ବର୍ଷ ଆସିକି 2-3 ଥର ବୁଲିବା କଥା ବୁଲୁ, ଗୋଟେ ଥରରେ ଆମର ହୁଏନି।
ଯଦି କହିବା ଆମେ, ବାଲିଯାତ୍ରା ବିଭିନ୍ନ ଜିନିଷ ସବୁ ପଡ଼ିଛି, ଅସଂଖ୍ୟ ଜିନିଷ ପଡ଼ିଛି, ତା କୋଉଟା ଭଲ ଲାଗୁଛି, କୋଉଟା ଭଲ ଜିନିଷ କଲଚର ଉପରେ?
ଏଇଥର ତ ନୂଆ ଯୋଉଟା ହେଇଛି, ଯୋଉ ଟନେଲ ଆକ୍ୱାରିୟମ, ସେଇଟା ପାଇଁ ସମସ୍ତେ ବେଶୀ ଏକ୍ସାଇଟେଡ୍ ଟିକେ। ମାନେ ସମସ୍ତେ ସେଇଟା ବି ଭଲ ହେଇଛି, ୱର୍ଥ ଇଟ୍। ମାନେ ଯେତିକି ତାର ଟିକେଟ୍ ହିସାବରେ ଠିକ୍ ଅଛି, ଭଲ ଲାଗୁଛି। ମାନେ ଦୁବାଇ ବାଲା ଏକ୍ସପିରିଏନ୍ସ, ବାହାର ଏକ୍ସପିରିଏନ୍ସ, ଯେଉଁମାନେ ବାହାରକୁ ଯାଇପାରିବେନି ସେମାନେ ସେଇଟା ଏଇଠି ହିଁ ଏକ୍ସପିରିଏନ୍ସ କରିପାରିବେ। ସେଇଟା ଭଲ ଲାଗୁଛି, ନୂଆ ଜିନିଷ। ବାକି ତ ସପିଂ ବଗେରା ଝିଅମାନଙ୍କୁ ତ ଗର୍ଲସ ମାନଙ୍କୁ ପର୍ଟିକୁଲାରଲି ବେଶୀ ଭଲ ଲାଗେ ବାଲିଯାତ୍ରାରେ ସପିଂ ବଗେରା, ଛୋଟ ମୋଟ ଜିନିଷ ନେଇ ଭଲ ଭଲ ଜିନିଷ ସବୁ ତ ମିଳେ। ଆଉ ଫୁଡ଼ିଜ୍ ମାନଙ୍କ ପାଇଁ ବି ଭଲ ଫୁଡ଼୍ ମେଳା ବି ଥାଏ ତ।
ଆପଣ ଯଦି ପସନ୍ଦ ହୁଏ, ଆପଣ ଖାଦ୍ୟ ଉପରେ କ'ଣଟା ଖାଇବେ ଭଲ ଲାଗିବ ପସନ୍ଦ?
ବେସିକାଲି ମୁଁ ତ ନନଭେଜ୍ ହିଁ ଖାଇବାକୁ ପ୍ରିଫର୍ କରେ, ବଟ୍ ଏଇଥର ମୁଁ ନନଭେଜ୍ ଖାଉନି, ତ ଭେଜ୍ରେ ନୁଡ଼ଲ୍ସ ବଗେରା ସବୁ ଯାହା ବି।
ଆଜି କ'ଣ କିଣାକିଣି କରି ସବୁ ନେବେ?
କିଛି ମୋର ସେମିତି ପ୍ଲାନ୍ ନାହିଁ, ଯେଉଁଟା ଭଲ ଲାଗିଲା ସେମିତି ଦେଖିକି କିଣିବି।
ଦର୍ଶକମାନେ ଯଦି କହିବା ଆମେ ଅଲଗା ଦର୍ଶକମାନଙ୍କୁ, ଏଠି ବଡ଼ ଐତିହାସିକ ବାଲିଯାତ୍ରା, ଏଠିକି ଆସିବେ ବୋଲି କ'ଣ କହିବେ, ମେସେଜ ଦେବେ?
ବାଲିଯାତ୍ରା ଏତେ ଫେମସ୍ ଯେ ମୁଁ କିଛି କହିବା ତା ପାଇଁ ମାନେ କମ୍ ହେଇଯିବ। ତ ସମସ୍ତେ ଜାଣିଛନ୍ତି ଏଇଟା ଏସିଆର ସବୁଠୁ ଲାର୍ଜେଷ୍ଟ ଟ୍ରେଡ୍ ଫେୟାର ନା, ତ ସମସ୍ତେ ଆସିକି ଏକ୍ସପିରିଏନ୍ସ କରିବା କଥା। ଯେଉଁମାନେ କେବେ ବି ନ ଆସିଛନ୍ତି ସେମାନେ ବି ଆସିବା କଥା। ତ ବାକି ତ କଟକ ଭୁବନେଶ୍ୱର ଲୋକ ତ ଆସନ୍ତି ହିଁ।
ବାଲିଯାତ୍ରା ଅଭିନନ୍ଦନ। ମୁଁ ପ୍ରଫୁଲ୍ଲ କୁମାର ରାଉତ, ଓଡ଼ିଶା ପୋଲିସରେ ଚାକିରି କରୁଛି। ଆଜି ମୋର ଡ୍ୟୁଟି ଥିବା ନଥିଲା, ସେଥିପାଇଁ ମୁଁ ଆସିଛି ମୋର ବାଲିଯାତ୍ରା। ଯେହେତୁ ମୁଁ କଟକ ମାଟିର ପିଲା, ଆଉ ଏ ପାଇ ହେଉଛି ଆମ ମାଟି ପାଣି ପରମ୍ପରା କଥା। କଟକ ଏମିତି ଗୋଟେ ସହର, ପ୍ରତିବର୍ଷ ବାଲିଯାତ୍ରା ଖାଲି ନୁହେଁ, ଦୁର୍ଗା ପୂଜା ହେଉ, କାଳୀ ପୂଜା ହେଉ, ଗଣେଶ ପୂଜା ହେଉ, ଏମିତି ଆମର ଅଗଷ୍ଟ ମାସରୁ ଆରମ୍ଭ ହୋଇ ଡିସେମ୍ବର ପର୍ଯ୍ୟନ୍ତ ଯେତେ ପ୍ରକାର ପର୍ବ ଅଛି, କଟକବାସୀ ତାକୁ ଆରାମରେ ପାଳନ କରନ୍ତି। ବାଲିଯାତ୍ରା ଗୋଟେ ଏତି ଐତିହ୍ୟ ସମ୍ପନ୍ନ ପର୍ବ, ଖାଲି ଓଡ଼ିଶା ନୁହେଁ, ସାରା ଭାରତବର୍ଷ ପରିଚିତ। ଖାଲି ଭାରତବର୍ଷ ପରିଚିତ ନୁହେଁ, ଦେଖନ୍ତୁ ଦେଶ ବିଦେଶରୁ ଆସୁଛନ୍ତି, ବିଜନେସମ୍ୟାନ୍ ମାନେ ଆସି ବିଜନେସ୍ କରୁଛନ୍ତି ଏଇ ସହରକୁ। ଯେହେତୁ ଆମେ ଏଇ କଟକ ମାଟିରେ ଜନ୍ମ, ତେଣୁ ମୁଁ ନିଜକୁ ନିଜେ ବହୁତ ଖୁସି ଅନୁଭବ କରୁଛି, ଗର୍ବ ଅନୁଭବ କରୁଛି। ଏପରି ପରମ୍ପରା ଲାଗି ରହୁଛି, ସେଥିପାଇଁ ଓଡ଼ିଶା ସରକାର, ଭାରତ ସରକାର ଧନ୍ୟବାଦ ଦେବୁ। ବିଶେଷ କରି ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ବିଭିନ୍ନ ପ୍ରକାର ଷ୍ଟଲ୍ ଅଛି, ଓରମାସ ଷ୍ଟଲ୍ ଅଛି, ଆପଣ ପଲ୍ଲୀଶ୍ରୀ ମେଳା ଅଛି, ବିଭିନ୍ନ ପ୍ରକାର ଅନୁଷ୍ଠାନ, ତରଙ୍ଗ ତାର OTV କରୁଛି, ଆଉ ରୁଚି ମସଲା, ଭାରତ ମସଲା, ବିଭିନ୍ନ ପ୍ରକାର ଜିନିଷ, କଟକ ଇନ୍ କଟକ, ବିଭିନ୍ନ ପ୍ରକାର ଜିନିଷ ଅଛି। ଦେଖନ୍ତୁ ଗଙ୍ଗା ଗେଟ୍ଟା ଯେଉଁ ଅଛି, କଟକ ଗେଟ୍ଟା ହେଇଛି, ସବୁ ପ୍ରକାର ଜିନିଷ ଅଛି, ବିଭିନ୍ନ ପ୍ରକାର ଭାଇଚାରାକୁ ଆହୁରି ବଢ଼ାଇ ଦେଉଛି।
ମୁଁ ପୁରୀ ଜିଲ୍ଲାର ପିପିଲି ବ୍ଲକରୁ ମୁଁ ଆସିଛି। ମୋ ନାଁ ମାମୁନି ନାୟକ।
ଆଜି ବାଲିଯାତ୍ରା ବୁଲିବାକୁ ଆସିଲ?
ହଁ, ମୋତେ ଫେଷ୍ଟିଭାଲ ବହୁତ ଭଲ ଲାଗିଲା ଆଉ ମୋର ବି ଏଇଟା ଫେଭରେଟ୍ ଜାଗା। ଆଉ ମୁଁ ଆର ବର୍ଷ ମଧ୍ୟ ଆସିଥିଲି, ମୋତେ ଭଲ ଲାଗିଲା ବୋଲି ମୁଁ ପୁଣି ଏ ବର୍ଷ ଆସିଲି। ଭଲ ଲାଗିଲା, ଏ ବର୍ଷ ଆସିକି ବହୁତ ଭଲ ଲାଗିଲା।
ଆଜି ଖାଇଲ କେତେ?
ମୁଁ ତ ଆଜି ବହୁତ ବହୁତ କିଛି ଖାଇଛି। ଏବେ ଏତେ ଖାଇଛି ମୁଁ ଚାଲି ଜମା ପାରୁନି। ଆଉ ଗୁପଚୁପ, ଆଇସ୍କ୍ରିମ୍ ଠାରୁ ଆରମ୍ଭ କରି ସବୁ ଜିନିଷ ମୁଁ ଖାଇଛି ଆଉ ବହୁତ ଭଲ ଲାଗିଲା।
କେତେ ପଇସା କଣ ଖର୍ଚ୍ଚ ହେଲା? କେତେ ପଇସା କଣ ଆଜି ଖର୍ଚ୍ଚ?
ମୋ ପାଇଁ ମୁଁ ଖାଇବାରେ ଖାଲି ୫୦୦ ଟଙ୍କା ଖର୍ଚ୍ଚ କରିଦେଇଛି।
ଆଉ ସବୁ ଆଜି କ'ଣ କିଣାକିଣି କରିବ?
କିଣାକିଣି ଚାଲିଛି। ଆଉ ସବୁ ଆମ ସବୁ ପାଖାପାଖି ଲୋକ ସବୁ ଅଛନ୍ତି, ଆମେ ତାଙ୍କ ପାଖକୁ ସବୁ ଯାଉଛୁ ଏବେ ଆଉ।
ବାଲିଯାତ୍ରାକୁ ଅଲଗା ଲୋକମାନଙ୍କୁ କ'ଣ କହିବ, ଲୋକମାନଙ୍କୁ ସବୁ ପବ୍ଲିକମାନଙ୍କୁ କ'ଣ କହିବ?
ମୁଁ ଖାଲି ଏତିକି ମେସେଜ ଖାଲି ଦେବାକୁ ଯାଉଛି ମୋ ସୋସିଆଲ ମିଡ଼ିଆକୁ ଯେ ଆସନ୍ତୁ, ଫେଷ୍ଟିଭାଲକୁ ଆସନ୍ତୁ, ବୁଲାବୁଲି କରନ୍ତୁ, ମଜାମସ୍ତି କରନ୍ତୁ, ବହୁତ ଭଲ ଲାଗୁଛି। ଆଉ ଏତେ ବଡ଼ ପ୍ଲେସ୍ରେ ଆସିକି ବହୁତ ମଜାମସ୍ତି କରିବାଟା ବହୁତ ବଡ଼ କଥା। ଆଉ ସମସ୍ତେ ଆସନ୍ତୁ, ଆଉ ଏତିକି କହିବି ଆଉ। Thank you.